Kavita Das, Club Town Apartments, Patia. ବହୁତ ମିଶିଛୁ, ବହୁତ।
ଖାଇବାକୁ ଦେଇଛନ୍ତି, ଆମେ ଦେଖିଲୁ ବି କରିଛନ୍ତି।
କାରଣ ଯେତେବେଳେ ଜଗା ବଳିଆ ବହୁତ ଛୋଟ ଥିଲେ, ଆକ୍ଚୁଆଲି ସେମାନେ ଗୋଟେ ଏକ୍ଜାମ୍ପଲ୍ ଆମ ପାଇଁ। ଫର୍ଷ୍ଟ ଏକ୍ଜାମ୍ପଲ୍ କ'ଣ? ଫ୍ରେଣ୍ଡସିପ୍। ତାଙ୍କ ଫ୍ରେଣ୍ଡସିପ୍ ଏତେ ଷ୍ଟ୍ରଙ୍ଗ ଥିଲା, ଜଣେ ଜଣଙ୍କୁ ଛାଡ଼ିକି ରହୁନଥିଲେ। ଆଉ ସେ ବହୁତ ଶାନ୍ତ ଥିଲେ, ଦୁଷ୍ଟ ନଥିଲେ। ବେସିକାଲି ଆମେ ଭାବୁ ଷଣ୍ଢମାନେ ବହୁତ ଦୁଷ୍ଟ, ବଟ୍ ସେମାନେ ବହୁତ ଶାନ୍ତ ଥିଲେ। ଏକାଠି ରହୁଥିଲେ, ଏକାଠି ବୁଲୁଥିଲେ, ଜଣେ ହଜିଗଲେ ଆଉ ଜଣେ ଖୋଜୁଥିଲା। କିନ୍ତୁ ତାଙ୍କ ରେଗୁଲାର ଆମର ଏଇ ଫିଲ୍ଡକୁ ସେମାନେ ଆସନ୍ତି। ଆମେ ସକାଳୁ ଆସୁ ତାଙ୍କୁ ଖାଇବାକୁ ଦେବା ପାଇଁ, ଖାଇବେ, ଖୁବ୍ ଗେଲ ହେବେ, ପୁଣି ମିଶିକି ପଳେଇବେ। କାରଣ ଏଠୁ ଡମଣାଠୁ ନେଇକିରି କିଟ୍ ପର୍ଯ୍ୟନ୍ତ ତାକୁ ପ୍ରତ୍ୟେକ ଲୋକ ଚିହ୍ନିଛନ୍ତି ସେମାନେ ଜଗା ବଳିଆ ବୋଲି। ଆଉ ଗୋଟେ ସ୍ପେଶାଲ କଥା ତାଙ୍କ ବିଷୟରେ, ଆପଣ ଯଦି ଭଲ ମନରେ ତାଙ୍କଠୁ କିଛି ୱିଶ୍ ମାଗିବେ, ସେଇଟା ପୁରା ହେଉଥିଲା। ଆଉ ସେଇଟା ହେଲା ମୁଁ ନିଜେ ରିଅଲାଇଜ୍ କରିଛି, because କାରଣ ମୁଁ କାହିଁକି ରିଅଲାଇଜ୍ କରିଛି, ମୁଁ ଯେଉଁଟା ମନସ୍କାମନା କରିଥିଲି, ଯେଉଁଟା ୱିଶ୍ କରିଥିଲି, ମୁଁ ସେଇଟା ପାଇଛି। କିନ୍ତୁ ଏମିତି ନୁହେଁ ଯେ ଖାଲି ମନସ୍କାମନା ପୂରଣ କରିଦେବ, ସେଇ ମନସ୍କାମନା କରିବ ତାଙ୍କ ପାଇଁ କି ୱିଶ୍ ରଖିବ। ରିଜନ୍ ହେଉଛି, କଥା ହେଉଛି କି ତମେ ତାଙ୍କର ସେବା କରୁଛ ତ ପଶୁମାନଙ୍କର। ଦେଖ, ମୋତେ ତମେ ପଚାରୁଛ, ମୁଁ କହୁଛି, ବଟ୍ ମୁଁ ହାର୍ଟଲି କହୁଛି, ପ୍ଲିଜ୍ ମୁଁ ତମମାନଙ୍କୁ ବି ରିକ୍ୱେଷ୍ଟ, କ୍ୟାମେରାମ୍ୟାନ୍ ଯିଏ ଇଣ୍ଟରଭ୍ୟୁ କରୁଛ ସମସ୍ତଙ୍କୁ ରିକ୍ୱେଷ୍ଟ, କେଉଁଠି ବି ଗୋଟେ ଜନ୍ତୁ ଯଦି କଷ୍ଟରେ ଅଛି, ଯଦି ନ ବି କରିପାରୁଛ, କମ୍ ସେ କମ୍ ଆମକୁ ଫୋନ୍ କର, ଆମେ ତାର ଯାହା ବି କଷ୍ଟ ଥିବ ଦୂର କରିବୁ। କାରଣ ଦେଖ, ମଣିଷ ରୋଡ଼ ଗଛପତ୍ର ସବୁ କାଟିଲା, ନିଜ ସୁବିଧା ପାଇଁ ସବୁ କିଛି କଲା। କାହିଁକି? ମଣିଷ ପାଖରେ ପଇସା ଅଛି, ବୁଦ୍ଧି ଅଛି, କଥା କହିବାକୁ ପାଟି ଅଛି, ଯେଉଁଟାକି ପଶୁମାନଙ୍କର ନାହିଁ। ସେ କହିପାରିବେ କି ଆମର ଜାଗାଟା ଏଇଟା, ତମେ କାହିଁ କାଟିଦେଲ ଗଛପତ୍ର, ଆମେ ଘାସ କେଉଁଠୁ ଖାଇବୁ, କେଉଁଠି ଶୋଇବୁ? ତେଣୁ ସେ ଯେଉଁଟା କହିପାରୁନାହାନ୍ତି ସେଇଟା କରୁଛନ୍ତି, ଯେଉଁଟାକି ତମେ ବୁଝିବାକୁ ଚେଷ୍ଟା କର। ଯଦି ଜଗା ବଳିଆ ରୋଡ଼ରେ ଶୋଇଥିଲେ, ତାର that means କି ସେ ଜାଗାଟା ତାଙ୍କର, ତାଙ୍କୁ ଥଣ୍ଡା ପବନ ଦରକାର, ଖୋଲା ଜାଗା ଦରକାର। ଖୋଲା ଜାଗାଟା କେଉଁଠି? ରୋଡ଼। ଆଉ ରାତି ଅଧରେ ଗାଡ଼ି ଯିବା ଆସିବା ବେଶୀ ନାହିଁ, ତାଙ୍କୁ ସେଇଟା ବେଶୀ ପିସ୍ ଲାଗେ କି ଆମେ ସେଇଠି ଶୋଇବୁ। ବଟ୍ ମଣିଷ ଏଇଟା ବୁଝିପାରେନି, ଆଚ୍ଛା ରୋଡ଼ରେ ଶୋଇଛି, ବାଡ଼େଇ ଦିଅ ଚାଲ। ବଟ୍ ସିଏ ତ ଆଉ ଗୋଟେ କଥା, ଜଗା ବଳିଆ ମରିଗଲେ, ଯଦି ସେ ଜାଗାରେ ମଣିଷ ମରିଯାଇଥାନ୍ତା, ସାଙ୍ଗେ ସାଙ୍ଗେ ତମେମାନେ ହାଜର ହେଇଯାଇଥାନ୍ତା ନା? ସେଦିନ ଯାଇଥିଲ, ପରେ ଖବର ପାଇଲ। ଦେଖ, ମୁଁ ତମକୁ ବ୍ଲେମ୍ କରୁନି। ଯଦି ମଣିଷ ମରିଯାଇଥାନ୍ତା, ସେଇଟା ଗୋଟେ ସୁନାମି ଭଳିଆ ସେ ନ୍ୟୁଜ୍ଟା ସ୍ପ୍ରେଡ୍ ହେଇଥାନ୍ତା କି ଦୁଇଟା ମଣିଷ ମର୍ଡ଼ର କରିଦେଇଛି, ଟ୍ରକ୍ ମାଡ଼ି ଦେଇ ପଳେଇଛି। ଯେହେତୁ ଷଣ୍ଢ ଥିଲେ, ଆପଣ ବିଶ୍ୱାସ କରନ୍ତୁ, ସେଦିନ ଆମେ ରୋଡ଼ ବ୍ଲକ୍ କରିବାକୁ ବି ଟ୍ରାଏ କଲୁ। ସ୍କୁଲ ଟାଇମ୍, କଲେଜ ଟାଇମ୍, ଯିଏ ଯାହା ବାଟରେ ନିଜ କାମରେ ଚାଲିଛନ୍ତି, ସ୍କୁଲ, କଲେଜ, ଅଫିସ୍। ବଟ୍ ଜଗା ବଳିଆ କାହାକୁ କିଛି ଫରକ ହିଁ ପଡ଼ୁନି, ସେ ମରିକି ପଡ଼ିଛନ୍ତି, କିଛି ଫରକ ପଡ଼ୁନି। ଓଲଟା ଆମକୁ ବଡ଼ ଆଶ୍ଚର୍ଯ୍ୟ, ମାନେ ସେମାନେ ଡିଷ୍ଟର୍ବ ହେଇଯାଉଛନ୍ତି ନା କି ରୋଡ଼ ବ୍ଲକ୍ କରିଦେଇଛନ୍ତି, ଏ ଗୋଟେ ଷଣ୍ଢ ପାଇଁ ଏତେ ତମାସା କରୁଛନ୍ତି। କିନ୍ତୁ ଜିନିଷ ହେଲା ସେୟା, ମଣିଷ ନା ରିଆଲିଟିଟା ଟୋଟାଲି ବୁଝୁନି, ମାନେ କମ୍ପ୍ଲିଟ୍ ବୁଝିବାକୁ ପ୍ରସ୍ତୁତ ହିଁ ନୁହେଁ। ମାନେ ମୁଁ ଦିଲ ସେ କହୁଛି, ଫ୍ରମ୍ my heart, କି ତାଙ୍କର ପାଟି ନାହିଁ କହିବା ପାଇଁ। ପ୍ଲିଜ୍ ତାଙ୍କ ମନ କଥାଟା ବୁଝିବାକୁ ଚେଷ୍ଟା କର ଟିକେ, ତାଙ୍କୁ ବଞ୍ଚିବାକୁ ଦିଅ। ଠିକ୍ ଅଛି, ତାଙ୍କୁ ଖାଇବାକୁ ନ ଦିଅ, କିଛି ନ ଦିଅ, କିନ୍ତୁ ପ୍ରାୟ ଆପଣ ଦେଖିଥିବେ ଷଣ୍ଢମାନଙ୍କୁ ଅଇଁଠା ଖାଇବାକୁ ଦିଅନ୍ତି, ରାଇଟ୍? ଯାହା ଘରେ ବଳିଲା, ଚୋପା ବଳିଲା, ଏଇଟା ବଳିଲା, ଚାଲ ଷଣ୍ଢକୁ ଫୋପାଡ଼ି ଦିଅ। ତମେ ସେଇଟା ଖାଇପାରିବ? ତାହେଲେ ୱାଇ ତାଙ୍କୁ କାହିଁ ଟ୍ରିଟ୍ କରୁନ କି? ମାନେ ଭଗବାନ ଯଦି ମଣିଷକୁ ବନେଇଛି, ସର୍ବଶ୍ରେଷ୍ଠ, ସୃଷ୍ଟିର ସର୍ବଶ୍ରେଷ୍ଠ ଜନ୍ତୁ ହେଲା ମଣିଷ। କାହିଁକି ନା ସେ କଥା କହିପାରୁଛି, ତାର ନିଜର ଫିଲିଙ୍ଗସଟା କହିପାରୁଛି, ତା ପାଖରେ ପଇସା ଅଛି, ତାର ଘର ଦ୍ୱାର ସବୁ ଅଛି। ଭଗବାନ ଆମକୁ ମଣିଷ କରିବାର ରିଜନ୍ ଗୋଟିଏ କି ତୁ ସବୁଠୁ ସର୍ବଶ୍ରେଷ୍ଠ, ତତେ ସଂସାରକୁ ପଠେଇଲି, ତୁ ଗାଈ ଗୋରୁ ପଶୁ ଜନ୍ତୁ ଗଛପତ୍ର ସମସ୍ତଙ୍କୁ ଦେଖିବୁ। ଆପଣମାନେ ଦେଖୁଛନ୍ତି? ମୁଁ ପଚାରୁଛି ଆପଣମାନଙ୍କୁ, ଦେଖୁଛନ୍ତି କି? ତାହେଲେ ଭଗବାନ ଆମକୁ ମଣିଷ କାହିଁକି କଲା? ଆମେ ତ କଥା, ସେମାନେ ତ କଥା କହିପାରୁନାହାନ୍ତି, କାହିଁକି ସେମାନଙ୍କୁ ଦେଖୁନ? ମୋର ବାସ୍ ମୁଁ ଗୋଟିଏ ଜିନିଷ ହିଁ ତମ ଥ୍ରୁରେ ଲୋକଙ୍କୁ କହିବାକୁ ଚାହୁଁଛି, ତାଙ୍କର ଫିଲିଙ୍ଗସଟା ବୁଝ ପ୍ଲିଜ୍। ତାଙ୍କୁ ବାସ୍ ବଞ୍ଚିବାକୁ ଦିଅ, କିଛି କରିବା ଦରକାର ନାହିଁ, ତାଙ୍କୁ ବଞ୍ଚିବାକୁ ଦିଅ। ସିଏ ବୁଲି ବୁଲିକି ଖାଇଦେବେ, ସିଏ ବୁଲି ବୁଲିକି ଘାସ ଖାଇଦେବେ, ସିଏ ଖୋଜି ଖୋଜି, କୁକୁରମାନେ ଖୋଜି ଖୋଜି କେଉଁଠି କ'ଣ ଖାଇଦେବେ, ବଟ୍ ତାଙ୍କୁ ବାଡ଼ିଆ ପିଟା କରନି, ତାଙ୍କୁ ମାରନି, ତାଙ୍କୁ ବଞ୍ଚିବାକୁ ଦିଅ। ଏତିକି ମୋର ରିକ୍ୱେଷ୍ଟ। ଆଉ କଲୁ କରିଦେଲୁ ତାକୁ ସମ୍ମାନ ଦେବା ପାଇଁ କି ତା ଆତ୍ମା ଶାନ୍ତି ପାଇଁ, ବଟ୍ ଆମ ଆତ୍ମା ଶାନ୍ତି ହେଲାନି, କାରଣ ତାକୁ ଆମେ ହରେଇ ସାରିଲୁଣୁ।